ଦେଶରେ ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ଦର ଦ୍ରୁତ ଗତିରେ ବଢ଼ୁଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଉଟି ଦର ମଧ୍ୟ ବୃଦ୍ଧି ପାଉଛି। ଏହାର ପ୍ରତିବାଦ କରି ଆଜି ଯାଜପୁର ଜିଲା କଂଗ୍ରେସ ପକ୍ଷରୁ ସାଇକେଲ ରାଲି କରାଯାଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି।
ବଢ଼ିବା ଚଳିବ ନା। ମୋଦି ସରକାର ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ।
କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସାଇକେଲ ରାଲିରେ ବାହାରି ସମ୍ପୂର୍ଣ୍ଣ ଯାଜପୁର ସହର ପରିକ୍ରମା କରିଥିଲେ।
2 ବର୍ଷ ଭିତରେ 43 ଥର ଏ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କରିଛନ୍ତି ଏବଂ ଏ 2 ମାସ ଭିତରେ 23 ଥର ତୈଳ ଦର ବୃଦ୍ଧି କରି ବର୍ତ୍ତମାନ 100 ପାର କରିଛନ୍ତି। ଏବଂ ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନରେ ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଏବଂ ଜିଲ୍ଲା ପ୍ରତ୍ୟେକ ପୌର ପରିଷଦର ବିଭିନ୍ନ ଜାଗାରେ ସାଇକେଲ ପଦଯାତ୍ରା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ। ଏ ଦେଶରେ ଯେଉଁ ଅଗଣତାନ୍ତ୍ରିକ ସରକାର ଚାଲିଛି, ଯେଉଁ ଜନବିରୋଧୀ ସରକାର ଚାଲିଛି, ଏ ସରକାର ଯଦି ଅଧିକ ଦିନ ଏ ଦେଶରେ କାର୍ଯ୍ୟ କରିବ, ତାହେଲେ ଯେଉଁ ଅବସ୍ଥା ବର୍ତ୍ତମାନ ଆଜି ଆମକୁ ଭୋଗିବାକୁ ପଡ଼ିଲାଣି, ଆହୁରି ଅବସ୍ଥା ଆହୁରି ଖରାପ ହେବ। ଆଜି ଆମେ ସାଇକେଲ ଶୋଭାଯାତ୍ରା କରି ଜନସାଧାରଣଙ୍କୁ କହିଦେଉଛୁ ଯେ ବର୍ତ୍ତମାନ ଆମର ଏ ଦେଶରେ ଏକ ଅଗଣତାନ୍ତ୍ରିକ ସରକାର ଚାଲିଛି, ଯେଉଁ ସରକାର ଗଣଙ୍କର ନୁହଁ। ସେ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ, ଗାଦିଚ୍ୟୁତ କରିବା ପାଇଁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକଜୁଟ ହୋଇ ସଂକଳ୍ପ ନେବା ଏବଂ ଏ ସରକାରକୁ ଆଗାମୀ ଦିନରେ ଗାଦିଚ୍ୟୁତ କରିବା। ମୋଦି ହଟାଅ, ଦେଶ ବଚାଅ ସ୍ଲୋଗାନ ଦେଇ ସମସ୍ତଙ୍କୁ ଆମେ ସଂକଳ୍ପ ପାରିତ କରୁଛୁ।
ଏହି ପରିକ୍ରମା କାଳରେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ସାଧାରଣ ଲୋକଙ୍କ ଉପରେ ବୋଝ ବଢ଼ିବାରେ ଲାଗିଛି। କରୋନା ସମୟରେ ସାଧାରଣ ଲୋକେ ଖାଇବା ତେଲଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ହେଉଥିବା ଲକ୍ଷ୍ୟ କରାଯାଇଛି।
ଯେଉଁ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ପେଟ୍ରୋଲ ଦାମ 40 ପଇସା ବଢ଼ିଲେ ସିଲିଣ୍ଡର ମୁଣ୍ଡେଇକି ଯାଇକରି ଦିଲ୍ଲୀ ଦରବାରରେ ଯାଇକରି ବିକ୍ଷୋଭ କରୁଥିଲେ, ଆଜି ସେଇ ମୋଦି ସରକାର 7 ବର୍ଷ ଶାସନରେ 70 ଟଙ୍କା ବୃଦ୍ଧି କରିଛନ୍ତି ପେଟ୍ରୋଲ ଡିଜେଲ ଉପରେ। ଏକ ଅପାରଗ ସରକାର, ଲୋକମାନଙ୍କର ଏକ କୁଚକ୍ରୀ ସରକାର ସିଏ। ଏବଂ ଏଇଟା କେବଳ କଂଗ୍ରେସର ସମସ୍ୟା ନୁହେଁ, ସମସ୍ତ ଦେଶବାସୀ, ଖଟିଖିଆ, ମଧ୍ୟବିତ୍ତ, ଚାଷୀ, ମୂଲିଆ, ମହିଳା, ଗୃହିଣୀ, ଶ୍ରମିକ, ଏହା ସମସ୍ତଙ୍କର ସମସ୍ୟା। କାରଣ ଡିଜେଲ ବୃଦ୍ଧି ଯୋଗୁଁ ପରିବହନ ବୃଦ୍ଧି ହେଉଛି, ପରିବହନ ବୃଦ୍ଧି ଯୋଗୁଁ ଦରଦାମର ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ଏ ସମସ୍ତ ବୃଦ୍ଧିକୁ ଠିକ୍ ବାଟରେ ପରିଚାଳନା କରିବାକୁ ହେଲେ କଂଗ୍ରେସ ଏବେ ଦାବି କରିଛି, ସମଗ୍ର ଭାରତବର୍ଷରେ ସୋନିଆ ଗାନ୍ଧୀଙ୍କ ଆହ୍ୱାନରେ ଆନ୍ଦୋଳନର ଡାକରା ଦେଇଛି। ଦୀର୍ଘ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ ଦର ବୃଦ୍ଧି ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ସମସ୍ତ ବୃଦ୍ଧି ପ୍ରତ୍ୟାହାର ହେଉଛି ଆମର ଦାବି।
ଏଥିପ୍ରତି କେନ୍ଦ୍ର ସରକାର ତୁରନ୍ତ ନିୟନ୍ତ୍ରଣକୁ ଆଣିବା ଆବଶ୍ୟକ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
7ରୁ 17 କାର୍ଯ୍ୟକ୍ରମ ହେଉଛି ଡାକରା ଦିଆଯାଇଛି, ଏଆଇସି ଦେଇଛି। ତାକୁ ଦଶରଥପୁର ବ୍ଲକ, ଦଶରଥପୁର ଆପଣ ବ୍ଲକର ସମସ୍ତ କର୍ମୀ ଏଠି କାର୍ଯ୍ୟକାରୀ କରିଛନ୍ତି ଗତ 7 ତାରିଖ ଦିନ। ଆଜି ମଧ୍ୟ ଏଥିରେ ଆମେ ବଡ଼ ବହୁତ ସଂଖ୍ୟାରେ ହେଉଛି ଏଥିରେ ସାମିଲ ହେଇଛୁ। ଆଗାମୀ ଦିନରେ ପେଟ୍ରୋଲ ଟାଙ୍କିରେ ହେଉଛି ବନ୍ଦ ହେବ ଏବଂ ହେଉଛି ଭୁବନେଶ୍ୱର ଯେଉଁ ରାଲି ହେବ, ସେଥିରେ ମଧ୍ୟ ହେଉଛି ଦଶରଥପୁର କଂଗ୍ରେସ ହେଉଛି ସେଥିରେ ସାମିଲ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।